କୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 14 ପ୍ରଶ୍ନ। ବିଧାନସଭାରେ ପାସ୍ ହୋଇଥିବା ବିଲ୍କୁ ଅନୁମୋଦନ କରିବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ତାମିଲନାଡୁ ମାମଲାରେ ଶୁଣାଣି ସୁପ୍ରିମକୋର୍ଟ ଦେଇଥିବା ରାୟର ମାସକ ପରେ ପ୍ରଶ୍ନ ଉଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସର୍ବୋଚ୍ଚ ଅଦାଲତକୁ ଚିଠି ଲେଖି ରାଜ୍ୟପାଳଙ୍କୁ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ସମ୍ବିଧାନର ଧାରା 143 ଆଧାରରେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପ୍ରଶ୍ନ କରିଛନ୍ତି। ରାଷ୍ଟ୍ରପତି କୌଣସି ଆଇନଗତ ସମସ୍ୟା ଉପରେ କୋର୍ଟଙ୍କ ସହ ପରାମର୍ଶ କରିପାରିବେ। ଧାରା 200 ଅନୁଯାୟୀ ଏହି ବିଲ୍ ଉପସ୍ଥାପନ କରାଯିବା ସମୟରେ ରାଜ୍ୟପାଳ ତାଙ୍କ ପାଖରେ ଉପଲବ୍ଧ ବିକଳ୍ପ ବ୍ୟବହାର କରିବା ବେଳେ ମନ୍ତ୍ରୀ ପରିଷଦ ଦ୍ୱାରା ପ୍ରଦାନ ପରାମର୍ଶରେ କଣ ରାଜ୍ୟପାଳ ଆବଦ୍ଧ ବୋଲି ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି। ରାଷ୍ଟ୍ରପତି ପଚାରିଛନ୍ତି, ଜଣେ ରାଜ୍ୟପାଳଙ୍କ ସାମ୍ବିଧାନିକ ବିବେଚନାର ପ୍ରୟୋଗ କୋର୍ଟରେ ବିଚାର ସାପେକ୍ଷ କି? ସେ ସମ୍ବିଧାନର ଧାରା 361 ଉଦ୍ଧୃତ କରିଛନ୍ତି, ଯେଉଁଥିରେ କୁହାଯାଇଛି ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ପଦବୀର କ୍ଷମତା ଓ କର୍ତ୍ତବ୍ୟ ପାଳନ ପାଇଁ କୌଣସି କୋର୍ଟଙ୍କ ନିକଟରେ ଉତ୍ତରଦାୟୀ ହେବେ ନାହିଁ। ପାରାଦୀପ ଉପକୂଳରେ ହାଇ ଆଲର୍ଟ। ହଂକଂରୁ ଆସିଥିବା ତୈଳବାହୀ ଜାହାଜରେ ପାକିସ୍ତାନୀ ନାଗରିକ। ମଙ୍ଗଳବାର ରାତିରେ ପାରାଦୀପ ବନ୍ଦରର ଏସ୍ପିଏମ୍ ବର୍ଥରେ ଜାହାଜ ପହଞ୍ଚିବା ପରେ ପାକିସ୍ତାନୀ ନାଗରିକ ଆସିଥିବା ନେଇ ସୂଚନା ମିଳିଥିଲା। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ 25 ଜଣ କ୍ରିଉ ମେମ୍ବର ଥିବାବେଳେ ସେମାନଙ୍କ ଭିତରୁ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର। ସିଆଇଏସ୍ଏଫ୍ ତଟରକ୍ଷୀ ବାହିନୀ ପକ୍ଷରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ମେରାଇନ୍ ଥାନାକୁ ଜଣାଇ ଯାଇଥିଲା। ପରେ ଜାହାଜକୁ ବନ୍ଦରଠାରୁ 20 କିଲୋମିଟର ଦୂରରେ ଅଟକାଇବା ସହ କଷ୍ଟମ ବିଭାଗ, ପୋଲିସ ଓ ବନ୍ଦର ପ୍ରଶାସନ ଆଲର୍ଟ ମୋଡକୁ ଆସିଥିଲେ। ପରେ ବନ୍ଦରଠାରୁ ଜାହାଜକୁ ବହୁ ଦୂରରେ ରଖାଯାଇଛି। ପରବର୍ତ୍ତୀ ସମୟରେ ତୈଳ ସାମଗ୍ରୀ ଅନଲୋଡ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତୈଳ ଅନଲୋଡ ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, କଷ୍ଟମ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ। ଏଥିସହ ଜାହାଜ ବାହାରକୁ ବାହାରିବେ ନାହିଁ ପାକିସ୍ତାନୀ ନାଗରିକ। ଦୋହାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କତାରରେ ଦୋହା ରାଜଧାନୀ ଦୋହାର ଲୁସାଇଲ ପ୍ୟାଲେସରେ ସାକ୍ଷାତ ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କତାର ଆମିର ଏକ ଡିନର ପାର୍ଟି ଆୟୋଜନ କରିଥିଲେ। ଆଉ ଏଥିରେ ମୁକେଶ ଅମ୍ବାନୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ କତାର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନିଙ୍କ ଭିତରେ କଥାବାର୍ତ୍ତା ହୋଇଥିଲେ। ଆମେରିକାର ବାଣିଜ୍ୟ ସଚିବ ଷ୍ଟିଭ୍ ଲୁଟନିକଙ୍କ ସହ ବି ମୁକେଶ ଅମ୍ବାନୀ ଆଲୋଚନା କରିଥିଲେ। କତାର ସାର୍ବଭୌମ ସମ୍ପତ୍ତି ପାଣ୍ଠି କ୍ୟୁଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ବହୁ ବର୍ଷ ହେଲା ନିବେଶ କରିଆସୁଛି। ଗତ ଫେବୃଆରୀରେ କତାର ଆମିର ଶେଖ ଭାରତ ଗସ୍ତ କରିଥିଲେ ଆଉ କତାର 10 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାକୁ ରାଜି ହୋଇଥିଲା। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାଜିକ ଆର୍ଥିକ ଅନଗ୍ରସର ଶ୍ରେଣୀ ଏସ୍ଇବିସି ପାଇଁ ସଂରକ୍ଷଣ ଲାଗୁ ହେବ। ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାନୁଷ୍ଠାନରେ 11.25% ସ୍ଥାନ ସଂରକ୍ଷଣ ଘୋଷଣା କରାଯାଇଛି। ପୂର୍ବରୁ କେବଳ ଚାକିରି କ୍ଷେତ୍ରରେ ଏସ୍ଇବିସି ପିଲାଙ୍କ ପାଇଁ ସଂରକ୍ଷଣ ଥିଲା। ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ବଳବତ୍ତର ରହିଛି। ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣ ବଳବତ୍ତର ରହିଛି। ଦିବ୍ୟାଙ୍ଗଙ୍କ ପାଇଁ 5% ସ୍ଥାନ ସଂରକ୍ଷଣ ରଖାଯାଇଛି। ପୂର୍ବତନ ସେନାନୀ ପରିବାର ପାଇଁ 1% ରହିଛି। ଉଚ୍ଚ ମାଧ୍ୟମିକ ଧନ୍ଦାମୂଳକ ଶିକ୍ଷାରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟ, ବିପିଇଡି, ଏମ୍ପିଇଡି କ୍ଷେତ୍ରରେ ବି ସଂରକ୍ଷଣ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର 11.25% ସଂରକ୍ଷଣ ଘୋଷଣା କରିବା ପରେ ରାଜ୍ୟ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ। ପଛୁଆ ବର୍ଗଙ୍କ ବିକାଶରେ ବେଶ୍ ସହାୟକ ହେବ ନିଷ୍ପତ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେପି ଧନ୍ୟବାଦ ଜଣାଇଛି। କଂଗ୍ରେସ ଏହାକୁ ପଛୁଆ ବର୍ଗଙ୍କୁ ପ୍ରତାରଣା ବୋଲି କହୁଛି। ପିସି ସଭାପତି ଭକ୍ତ ଦାସ କହିଛନ୍ତି, ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ନ କଲେ ଆନ୍ଦୋଳନ କରାଯିବ। ଆସନ୍ତା 22 ଓ 23ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ ଧାରଣା ଦେବ। ବିଜେଡି ନେତା ଅରୁଣ ସାହୁ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ଦାବି କରିଛନ୍ତି। ଏଥିସହ ରାଜ୍ୟ ସରକାର ତୁରନ୍ତ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି କହିଛନ୍ତି। ଉଚ୍ଚଶିକ୍ଷାରେ ଏସ୍ଇବିସି ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିବ କ୍ୟାବିନେଟ୍ ନିଷ୍ପତ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଅବହେଳା କରିଥିଲେ ପୂର୍ବ ସରକାର। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଜି।
ଜାତିସଂଘରେ ଉଠିବ ପହଲଗାମ ଆତଙ୍କୀ ହମଲା ଘଟଣା। ପହଲଗାମ ଆଟାକ୍ ନେଇ ପ୍ରମାଣ ଦେବ ଭାରତ। ନରସଂହାର ଘଟାଇଥିବା ଟିଆର୍ଏଫ୍କୁ ବାଜିବ ୟୁଏନ୍ଏସ୍ସି ଛାଟ। ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ନିଆଯାଉଛି ପଦକ୍ଷେପ। ଜାତିସଂଘର ଟିଆର୍ଏଫ୍ ସମ୍ପର୍କରେ ଭାରତ କରିଛି ଅବଗତ। ଜାତିସଂଘ ସୁରକ୍ଷା ପରିଷଦର 1267 ସାଙ୍କସନ କମିଟିକୁ ଏନେଇ ଅବଗତ ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। ତ୍ରାଲ ଅଞ୍ଚଳର
ଜଣେ ଯବାନ ଦେଶ ପାଇଁ ସମର୍ପିତ। ମାତୃକାର ସୁରକ୍ଷା ପାଇଁ ଜଣେ ଯବାନ ନିଜ ପରିବାରକୁ ବି ଜଳାଞ୍ଜଳି ଦିଏ, ଏକଥା ପ୍ରମାଣ କରିଛନ୍ତି ଝାରସୁଗୁଡ଼ାର ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡ। ଆଇସିୟୁରେ ସ୍ତ୍ରୀ, 13 ଦିନର ନବଜାତ ଝିଅକୁ ପରିବାର ପାଇଁ ଛାଡ଼ିଦେଇ କର୍ମକ୍ଷେତ୍ରକୁ ଯିବା ଆଉ ପରେ ସ୍ତ୍ରୀଙ୍କର ମୃତ୍ୟୁ ଖବର ମିଳିବା ଜଣେ ଯବାନ ପାଇଁ କେତେ କଷ୍ଟଦାୟକ, ତାହା ଏଥିରୁ ଜଣାପଡୁଛି। ଦେବରାଜ ଗଣ୍ଡ ସୀମା ସୁରକ୍ଷା ବଳର ଯବାନ ଭାବେ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ। ସ୍ତ୍ରୀ ଗର୍ଭବତୀ ଥିଲେ। ଦେବରାଜ ଗତ 18 ତାରିଖରେ ଘରକୁ ଆସିଥିଲେ। ମେ 20 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲା ତାଙ୍କର। ଗତ 28ରେ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀଙ୍କର ଅସ୍ତ୍ରୋପଚାର କରାଯାଇ ଶିଶୁକନ୍ୟା ଜନ୍ମ ହେଲା। କିନ୍ତୁ ତା ପରଠୁ ଲିପିଙ୍କର ଅବସ୍ଥା ଗୁରୁତର ଥିଲା। ଶ୍ୱାସକ୍ରିୟାରେ ସମସ୍ୟା ହେଲା। 29ରେ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନା ଅଣାଗଲା। 29ରୁ ଚିକିତ୍ସା କରାଗଲା। ତାଙ୍କର ଚେତା ଫେରୁନଥିଲା। ନବଜାତ ଶିଶୁକନ୍ୟା, ହସ୍ପିଟାଲରେ ସ୍ତ୍ରୀ, ସମସ୍ତଙ୍କୁ ଜଗି ରହିଥିଲେ ଦେବରାଜ। ଗତ 10 ତାରିଖରେ ହଠାତ୍ ଖବର ଆସିଲା ଦେବରାଜକୁ ବାଟାଲିୟନରୁ ଛୁଟି ବାତିଲ ହୋଇଗଲା ଆଉ ଡକରା ଆସିଥିଲା। ଆଇସିୟୁରେ ସ୍ତ୍ରୀ ଆଉ ନବଜାତ ଝିଅକୁ ଛାଡ଼ି ମେ 11ରେ ଦେବରାଜ କର୍ମକ୍ଷେତ୍ରକୁ ଚାଲିଗଲେ। 12 ତାରିଖରେ ବିଳମ୍ବିତ ରାତିରେ ଖବର ପାଇଲେ ସ୍ତ୍ରୀ ଲିପି ଆଉ ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜ ଅରୁଣାଚଳ ପ୍ରଦେଶରୁ କୋଲକାତା, ତାପରେ କୋଲକାତାରୁ ଝାରସୁଗୁଡ଼ା ଆସିଥିଲେ। ସେଠାରେ ଗାଁରେ ପହଞ୍ଚିବା ପରେ ସ୍ତ୍ରୀଙ୍କର ଶବ ସତ୍କାର କଲେ। ଆଜିଠୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି। ଲୋକଙ୍କ ଦୁଆରେ ପହଞ୍ଚିବେ ନେତା, ଅଧିକାରୀ। ଦୁଆର ମୁହଁରେ ହେବ ଅଭିଯୋଗର ବିଚାର, ସମସ୍ୟାର ସମାଧାନ। ପ୍ରଥମ ଦିନରେ 34 ନମ୍ବର ୱାର୍ଡରୁ ଏଭଳି ଅଭିନବ ଅଭିଯୋଗ ଶୁଣାଣିର ଆରମ୍ଭ ହେବ। କେଉଁ ୱାର୍ଡରେ କ'ଣ ସମସ୍ୟା, କାମ ଅଛି, ସେସବୁ ନେଇ ଅଭିଯୋଗ ଶୁଣାଣିରେ ମତାମତ ନିଆଯିବ। ଏଥିରେ mayor, deputy mayor, standing committee ଅଧ୍ୟକ୍ଷ, ଅଧ୍ୟକ୍ଷା, କର୍ପୋରେଟର, ଅତିରିକ୍ତ କମିଶନର, ଡେପୁଟି କମିଶନର, ବିଏମ୍ସିର ଅଧିକାରୀ, ୱାଟକୋ, ward officer, community organiser, sanitary inspector, ସ୍ୱଚ୍ଛ ସୁପରଭାଇଜର, ସାଥୀ ପ୍ରମୁଖ ଯୋଗଦେବେ। ପ୍ରଥମ ଦିନ 34 ନମ୍ବର ୱାର୍ଡର ସତ୍ୟନଗର ୱାର୍ଡ ଅଫିସରେ ଏହି ଅଭିଯୋଗ ଶୁଣାଣି ହେବ। ଲୋକଙ୍କ ସୁବିଧା ଅସୁବିଧା ନେଇ ଶୁଣିବା ସହିତ ସମସ୍ୟାର ସମାଧାନ ସୂତ୍ର ବାହାର କରିବା ଉଦ୍ଦେଶ୍ୟରେ ବିଏମ୍ସି କାମ କରିବ। ଏହି ଶୁଣାଣି ସପ୍ତାହକୁ 3 ଦିନ, ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ସକାଳ 8ରୁ 10ଟା ମଧ୍ୟରେ ହେବ। 5 ଦଫା ଦାବି ନେଇ ସରକାରଙ୍କୁ ନିବେଦନ କଲା ଓଡ଼ିଶା ରାଜ୍ୟ ଅଣ ଗ୍ୟାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି। ସରକାରୀ କର୍ମଚାରୀଙ୍କ ସହ ସ୍ୱାସ୍ଥ୍ୟ ବୀମା ଲାଗୁ, 1990 ମସିହାର ପୁରୁଣା ଥଇଥାନ ନୀତି ପ୍ରଚଳନ ଦାବି। ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣ, ପୁରୁଣା ପେନ୍ସନ କରିବା ଲାଗୁ ରହିଛି ଦାବି। ଏସବୁ ଦାବି ପୂରଣ ନହେଲେ ବୃହତ ଆନ୍ଦୋଳନ ସମ୍ଭାବନା ହେବ ବୋଲି ଚେତାବନୀ ଦେଇଛି ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି। All Odisha Federation of Security ଏଜେନ୍ସିର ବୈଠକ। ରାଜ୍ୟରେ କାର୍ଯ୍ୟ କରୁଥିବା ଏଜେନ୍ସି କ'ଣ କ'ଣ ସମସ୍ୟା ରହିଛି, କିଭଳି ସମାଧାନ ହେବ, ସେ ନେଇ ଆଲୋଚନା। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସଦସ୍ୟଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ମନ୍ତ୍ରୀ ରାଜ୍ୟ ସରକାରଙ୍କ ସହ ଏ ଦିଗରେ କଥା ହେବେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ 15 ଲକ୍ଷ ଟଙ୍କାର ଚୋରା କାଠ ଜବତ ହେଲା ବନ ବିଭାଗର ବଡ଼ ଧରଣର ଚଢ଼ାଉରେ ଘଟଗାଁର ସାନ୍ତରାପୁରରେ। ଚଢ଼ାଉରେ 4 ରେଞ୍ଜ ଅଧିକାରୀ, 2 ଜଣ ଏସିଏଫ୍, 40 ପୋଲିସ, 40 ବନ କର୍ମଚାରୀ, 60 ସ୍କ୍ୱାଡ୍ ସାମିଲ ଥିଲେ। ଭୋର 4:30ଟାରୁ ଆଜି ଆରମ୍ଭ ହୋଇଥିଲା ଚଢ଼ାଉ।
ଡ୍ରୋନ୍ କ୍ୟାମେରା ସହାୟତାରେ ଚଢ଼ାଉ ହୋଇଛି। ସାନ୍ତରାପୁରରେ ପୂର୍ବରୁ ବନ ବିଭାଗ ଚଢ଼ାଉ କରିଥିଲା। 30 ଲକ୍ଷରୁ ଅଧିକ ଟଙ୍କାର ଚୋରା କାଠ ଜବତ ହୋଇଥିଲା। ବର୍ତ୍ତମାନ ଚଢ଼ାଉରେ ସମ୍ପୃକ୍ତ ଲୋକେ ଫେରାର ହୋଇଯାଇଥିବା ବେଳେ ଚିହ୍ନଟ କରାଯାଇଥିବା ସେମାନଙ୍କୁ ଡିଏଫ୍ଓ କହିଛନ୍ତି। ଧର୍ମଶାଳାର ଏବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଏବିଡିଓ ହେଉଛନ୍ତି ଆଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଅସିତ କୁମାର ପାତ୍ର, ଯାହାଙ୍କ ଘରେ ଚଢ଼ାଉ କରାଯାଇଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱର ଚଢ଼ାଉରେ ସାମିଲ ହୋଇଛନ୍ତି 8 ଡିଏସ୍ପି, 9 ଇନ୍ସପେକ୍ଟର। ଗଜପତି ପାରଳାଖେମୁଣ୍ଡି ସହରରେ ବିଷ ପିଇ ବାପା, ଝିଅ, ପୁଅର ମୃତ୍ୟୁ। ଗତକାଲି 8 ବର୍ଷର ପୁଅ 11 ବର୍ଷର ଝିଅକୁ ବିଷ ଦେଇ ନିଜେ ବିଷ ଖାଇ ଦେଇଥିଲା ବାପା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ବିଜୟାନନ୍ଦ ପାଣିଗ୍ରାହୀର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଝିଅ ପ୍ରିୟଦର୍ଶିନୀ, ବାପା ସୁଭାଷଙ୍କୁ ବ୍ରହ୍ମପୁର ନିଆଯାଇଥିଲା। ସେଠାରେ ସେମାନଙ୍କର ମୃତ୍ୟୁ ହୋଇଛି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଦୁର୍ଭାଗ୍ୟର କଥା ହେଲା, ଗତ ମାର୍ଚ୍ଚ 21 ତାରିଖରେ ସୁଭାଷଙ୍କ ପତ୍ନୀ ଶ୍ୱେତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ତଥାପି ଶ୍ୱେତା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତା ଭିତରେ ବାପା, ଝିଅ, ପୁଅର ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଆତଙ୍କବାଦୀ ବିରୋଧୀ ଅଭିଯାନ ଅପରେସନ ସିନ୍ଦୁର ସଫଳତା ପରେ ଭାରତ ସରକାର, ତିନି ସେନା, ସାରା ଭାରତୀୟମାନେ ଜୟ ଜୟକାର ସହ ପ୍ରଶଂସା ପାଉଛନ୍ତି। ଏହି ଅବସରରେ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ପରିମିଠ ପଡ଼ିଆରୁ ଆରମ୍ଭ ହୋଇଥିଲା। ବିଧାୟକ ବାଲେଶ୍ୱର ମାନସ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରମୁଖ ରହି ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଜାତୀୟ ପତାକା ଧରି ଭାରତ ମାତା କି ଜୟ, ଜୟ ଯବାନ ନାରା ଦେଇ ରାଲିରେ ସହର ପରିକ୍ରମା କରିଥିଲେ। ଜଗତସିଂହପୁରରେ ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ବାଇକ୍ ଯାତ୍ରା। ବାଇକ୍ ଯାତ୍ରାରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ବାହାରି ଡିଆରଡିଏ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହ ପ୍ରଶାସନିକ ଅଧିକାରୀ ଶୁଭାରମ୍ଭ କରିଥିଲେ। ବାଇକ୍ ଯାତ୍ରାରେ ସାଧାରଣ ନାଗରିକ, ଜିଲ୍ଲା ପୋଲିସ, ପ୍ରଶାସନିକ ଅଧିକାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ବୋଲି ବିଧାୟକ କହିଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ ସିନ୍ଦୁର ସଫଳତା ଆଉ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଦ୍ରକରେ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ। ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ସାଇକେଲ ବାଇକ୍ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିଲା ଯାତ୍ରା। ଏଥିରେ ସମସ୍ତ ଲୋକପ୍ରତିନିଧି, ଅଧିକାରୀ, ପୋଲିସ, ଏନ୍ସିସି ଛାତ୍ରଛାତ୍ରୀ, ଲୋକ ସାମିଲ ହୋଇଥିଲେ। ତ୍ରିରଙ୍ଗା ପତାକା, ବନ୍ଦେ ମାତରମ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ସାଂସଦ କହିଥିଲେ, ଅପରେସନର ଅଭୂତପୂର୍ବ ସଫଳତା, ଆମ ଯବାନଙ୍କୁ ସମ୍ମାନ ଜଣାଇ ଆଜିର ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା। ଅପରେସନ ସିନ୍ଦୁର ସଫଳତା ପାଇଁ ଆମ ତିନି ସେନାବାହିନୀଙ୍କ ବୀରତ୍ୱକୁ ସଲାମ ଜଣାଇବାକୁ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ କାରଖାନା ପରିସରରେ ତ୍ରିରଙ୍ଗା ଯାତ୍ରା। ଜିନ୍ଦଲ ଗ୍ରୁପ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଯାତ୍ରା। ନବୀନ ଜିନ୍ଦଲ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। କାରଖାନାର ଶତାଧିକ କର୍ମଚାରୀ ଭାଗ ନେଇଥିଲେ। ଭାରତ ମାତା କି ଜୟ, ଭାରତୀୟ ସେନାବାହିନୀ ଜୟ ଧ୍ୱନିରେ ଜିନ୍ଦଲ କମ୍ପି ଉଠିଥିଲା। ପଦଯାତ୍ରା ଶେଷରେ ସମସ୍ତଙ୍କୁ ନବୀନ ଉଦ୍ବୋଧନ ଦେଇଥିଲେ। ଆମ ସେନାବାହିନୀର ପରାକ୍ରମ ଯୋଗୁଁ ଆଜି ଅପରେସନ ସିନ୍ଦୁର ସଫଳ ହୋଇଛି। ଏହାଦ୍ୱାରା ଆମ ଦେଶ ଆହୁରି ମଜବୁତ ହୋଇପାରିଛି।